ଆମ ପାଖରେ ମୁଖ୍ୟ ବକ୍ତା ରୂପେ ଆମେ ଯାହାଙ୍କୁ ପାଇଛେ, ମାନ୍ୟ ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ବିଶ୍ୱ ହିନ୍ଦୁ ପରିଷଦର ସମ୍ମାନନୀୟ ଶରତ କୁମାର ପ୍ରଧାନ ମହୋଦୟ, ଯିଏକି ସାରା ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଆଜି ସମସ୍ତେ ଦେଖିଛନ୍ତି, ଆଜି ନିଆଳିବାସୀ ମଧ୍ୟ ଦେଖିଲେ। ତାଙ୍କ ସହିତ ଆମ ପାଖରେ ଉପସ୍ଥିତ ଅଛନ୍ତି ମାନ୍ୟ ପୂର୍ବ ପ୍ରାନ୍ତ ଉପସଭାପତି ମାନ୍ୟ ପ୍ରଶାନ୍ତ କୁମାର ପଣ୍ଡା ମହୋଦୟ। ମୁଁ ଆମର ଆଉ ଆମ ପାଖରେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଜିଲ୍ଲା ସଭାପତି ବିଶ୍ୱ ହିନ୍ଦୁ ପରିଷଦ ମାନସ ରଞ୍ଜନ ପଣ୍ଡା ମହୋଦୟ। ଆମ ପାଖରେ ଉପସ୍ଥିତ ଅଛନ୍ତି ମାନ୍ୟ ବଜରଙ୍ଗ ଦଳର ସଂଯୋଜକ କଟକ ଜିଲ୍ଲାର ଯିଏକି ଅମୂଲ୍ୟ କୁମାର ପାତ୍ର ମହୋଦୟ। ମୁଁ ପ୍ରଥମେ ମାନ୍ୟ ସଂଗଠନ
ତାଙ୍କ ଜୀବନର 14 ବର୍ଷ ବନବାସରେ ଯାଇଛି। ତାପରେ ସେ ମହାରାଜ ରାମ ହେଇଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେଇଛନ୍ତି। ଆମ ଜୀବନରେ ତାହା ସଦାବେଳେ ପ୍ରେରଣା ଦିଏ ଯେ ପ୍ରତ୍ୟେକ ସମୟରେ ଅନ୍ଧାର ପରେ ଆଲୁଅ।
ଆମ ପାଖରେ ନାହିଁ, ପାକିସ୍ତାନ ଆମ ପାଖରେ ନାହିଁ, ବାଂଲାଦେଶ ଆମ ପାଖରେ ନାହିଁ। ଆମେ ସଂକୁଚିତ ହେଇ ହେଇ ବର୍ତ୍ତମାନ ଭାରତ ଭିତରେ ସୀମିତ ହେଇଯାଇଛୁ। ମିତ୍ରମାନେ, କେତେ ସଂକୁଚିତ ହେବା? ଯେତେବେଳେ ବିଧର୍ମୀ ମାନେ ଆମକୁ ଆକ୍ରମଣ କଲେ, ସେମାନେ ଆମର ଧର୍ମ, ଆମର ସଂସ୍କୃତି, ଆମର ମାନବିନ୍ଦୁକୁ ନଷ୍ଟ କରିବାର ପ୍ରୟାସ କଲେ। ହିନ୍ଦୁମାନଙ୍କର ଆରାଧ୍ୟ ହେଉଛନ୍ତି ଭଗବାନଙ୍କର ରାମଚନ୍ଦ୍ର, ହିନ୍ଦୁମାନଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ହିନ୍ଦୁମାନଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ଶଙ୍କର ଶିବ। ଆପଣ ଦେଖନ୍ତୁ, ରାମଙ୍କ ଜନ୍ମସ୍ଥାନରେ ଥିବା ମନ୍ଦିର ଭାଙ୍ଗି ଦିଆଗଲା, ତାପରେ ଗମ୍ବୁଜ ତିଆରି କରାଗଲା। ଭଗବାନ କୃଷ୍ଣ ଯୋଉ କାରାଗାରରେ ଜନ୍ମ ହେଇଥିଲେ, ଆପଣ ସେ ସ୍ଥାନକୁ ଯିବେ, ଦେଖିବେ ତାପରେ ମସଜିଦ ତିଆରି ହେଇଛି, ଏଠି ମନ୍ଦିର ନାହିଁ। ଆପଣ କାଶୀ ବିଶ୍ୱନାଥ ଯିବେ, ବର୍ତ୍ତମାନ ଉଦ୍ଧାର ହେଇଗଲାଣି, ଆପଣ ଦେଖିବେ। ଧନ୍ୟବାଦ ଅର୍ପଣ କରୁଛି। କାହିଁକି ନା ପାଖାପାଖି ତିନିଟା ବ୍ଲକ, ବାରଙ୍ଗ ବ୍ଲକ, କଣ୍ଟାପଡ଼ା ବ୍ଲକ ଆଉ ନିଆଳି ବ୍ଲକରେ 700ରୁ ଉର୍ଦ୍ଧ୍ୱ ବନ୍ଧୁମାନେ ଯେଭଳି ଭାବରେ ଆପଣ ଶକ୍ତି ଆଉ ଶୌର୍ଯ୍ୟ ପରାକ୍ରମ ଦେଖାଇଲେ, ଛୋଟିଆ କଥା ନୁହେଁ ମିତ୍ରମାନେ।
ଥରେ ମାନେ ଶକ୍ତିର ପ୍ରଦର୍ଶନ କରି ବସିଗଲେ ହେବ ନାହିଁ। ଆମେ ଦେଖୁଛନ୍ତି, ଏ ଯୋଉ କରିଡର ଆମେ ସମସ୍ତେ ଦେଖିକି ଆସିଲେ, ଏ କିଭଳି ଭାବରେ ଚୁନୌତିପୂର୍ଣ୍ଣ ସ୍ଥାନ ଅଛି, କିଭଳି ଭାବରେ ଆମର ଅର୍ଥନୀତି ନଷ୍ଟ କରିବା ପାଇଁ ବିଧର୍ମୀମାନେ ପ୍ରୟାସ କରୁଛନ୍ତି, କିଭଳି ଭାବରେ ଆମର ସ୍ଥାନକୁ କିଭଳି ଭାବରେ ବ୍ୟବସାୟୀକରଣ କରାହଉଛି, କିଭଳି ଭାବରେ ହିନ୍ଦୁମାନଙ୍କୁ ମାନେ ଅପମାନ କରାହଉଛି, ଅବଦମିତ କରାହଉଛି, ହିନ୍ଦୁ ସ୍ଥାନ ଧୀରେ ଧୀରେ ଅନ୍ୟ ସ୍ଥାନରେ ପରିବର୍ତ୍ତନ ପ୍ରୟାସ କରାହଉଛି। ବନ୍ଧୁମାନେ, ଭାରତବର୍ଷର ଅନେକ ପ୍ରକାର ସମସ୍ୟା ଅଛି, ଗୋଟିଏ ସମସ୍ୟା ନୁହେଁ। ଯେତେବେଳେ ଭାରତ ସ୍ୱାଧୀନ କଥା ଆସିଲା, ସେତେବେଳେ ବିଧର୍ମୀମାନେ ସ୍ୱତନ୍ତ୍ର ସ୍ଥାନ ନେଇକି ଅଲଗା ହେଲେ। ଆମେ ସମସ୍ତେ ହିନ୍ଦୁସ୍ତାନରେ ଅଛନ୍ତି, ମୁସଲମାନ ପାକିସ୍ତାନ ନେଇକି ଗଲେ, କିନ୍ତୁ ତାପରେ ମଧ୍ୟ ହିନ୍ଦୁସ୍ତାନର ହିନ୍ଦୁମାନଙ୍କର ଅବସ୍ଥାରେ କୌଣସି ପ୍ରକାରର ପରିବର୍ତ୍ତନ ଆସିଲା ନାହିଁ। ଆମେ ସମସ୍ତେ ହିନ୍ଦୁ, ହିନ୍ଦୁସ୍ତାନରେ ଅଛନ୍ତି, କିନ୍ତୁ ହିନ୍ଦୁସ୍ତାନରେ ସୁରକ୍ଷିତ ନାହାନ୍ତି। ଅଳ୍ପ କିଛି ଲୋକ, ଅଳ୍ପ ସଂଖ୍ୟାଲଘୁ କହୁଥିବା ଲୋକମାନେ ଆମକୁ ଡରାଉଛନ୍ତି, ଧମକାଉଛନ୍ତି, ଆମର କନ୍ୟାମାନଙ୍କୁ ଅପହରଣ କରୁଛନ୍ତି, ଆମ ଉପରେ ବୀଭତ୍ସ ପ୍ରକାର ଅତ୍ୟାଚାର ଆୟୋଜନ କରାହଉଛି। ଆମେ ଦେଖିଥିବା, ଆମର ହିନ୍ଦୁ କନ୍ୟାମାନେ ଲଭ୍ ଜିହାଦରେ ଫସୁଛନ୍ତି। ଆମ ଦିଲ୍ଲୀରେ ଯୋଉ ଭଉଣୀକୁ 35 ଖଣ୍ଡରେ କାଟି ଦିଆଗଲା, ତାର ପରିଣାମ କଣ ହେଲା ଆମର?
बोलो भारत माता की, भारत माता की जय। जय जय श्री राम।
ଜୟ ଜୟ ଶ୍ରୀରାମ।
ନୀଲାମ୍ବୁଜ ଶ୍ୟାମଳಂ କୋମଳାଙ୍ଗಂ ସୀତାସମାରୋପିତ ମହାଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। ଲୋକାଭିରାମಂ ରଣରଙ୍ଗଧୀରಂ ରାଜୀବନେତ୍ରಂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟବୁଦ୍ଧିମତାं ବରିଷ୍ଠं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ରତ୍ନାକରାଧୌତପଦं ହିମାଳୟं କିରୀଟିନୀं ବ୍ରହ୍ମରାଜର୍ଷିରତ୍ନାଢ୍ୟं ବନ୍ଦେ ଭାରତ ମାତରं, ବନ୍ଦେ ଭାରତ ମାତରं, ବନ୍ଦେ ଭାରତ ମାତରମ୍। କୋଟି କୋଟି ହିନ୍ଦୁ ହୃଦୟର ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର, କଳିଯୁଗର ପ୍ରତ୍ୟକ୍ଷ ଦେବତା ଶ୍ରୀ ଶ୍ରୀ ହନୁମାନଜୀ ମହାରାଜ, ଚିନ୍ମୟୀ ଜଗଦ୍ଧାତ୍ରୀ ମା ଭାରତୀ। ମାଲା ଉଡ଼େଇଲେ, ହଁ, ଉଡ଼େଇଛନ୍ତି, କିନ୍ତୁ ମୋ ସ୍ଥିତି, ମୋ ଗାଁର ସ୍ଥିତି କଣ ଆଜି ଚିନ୍ତା କରନ୍ତୁ। ପାଖରେ ସମୁଦ୍ର ଅଛି, ଯିବେ କୁଆଡ଼େ? ଚତୁର୍ଦିଗ ଅନ୍ଧାର ଏବଂ ଆପଣମାନେ ସମସ୍ତେ ବାରୁଦ ଗଦା ଭିତରେ ବସିଛନ୍ତି। କେତେବେଳେ ଯେ ବାରୁଦ ଗଦାରେ ନିଆଁ ଲାଗିଯିବ ଆଉ କଣ ବି ହେଇଯାଇପାରେ, ଏଇ ପ୍ରକାର ସ୍ଥିତିରେ ନିଆଳିର ଲୋକମାନେ ବସିଛନ୍ତି, ହଁ ନା ନାଇଁ? ମୋ ଭଉଣୀ ସୁରକ୍ଷିତ ନୁହଁ, ମୋ ପତ୍ନୀ ସୁରକ୍ଷିତ ନୁହଁ, ମୋ ମା ବି ସୁରକ୍ଷିତ ନୁହଁ। ସେଇଥିପାଇଁ ଯୁବକମାନଙ୍କୁ ଆହ୍ୱାନ, ବଜରଙ୍ଗ ଦଳ କାମକୁ ଘରେ ଘରେ, ଗାଁ ଗାଁରେ ଆପଣମାନେ ଯାଇକି ଛିଡ଼ା କରନ୍ତୁ ଏବଂ ଗାଁର ଚତୁର୍ଦିଗରେ ଲକ୍ଷ୍ମଣ ରେଖା ଟାଣି ଯାଆନ୍ତୁ। ସେଇ ପ୍ରକାର ଆସୁରିକ ଶକ୍ତି ମାନେ ପ୍ରବେଶ କରିବାକୁ ଯେମିତି ଭୟ କରୁଥିବେ। ସେଇଥିପାଇଁ ତ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଆରମ୍ଭ କରିছে ଯୁବା ସୈନିକ, ହିନ୍ଦୁମାନଙ୍କର ସୈନିକ। ପ୍ରଭୁ ରାମ, ପ୍ରଭୁ ରାମଙ୍କର ଆମେ ବର୍ଣ୍ଣନା ଯଦି ଦେଖିବା, 14 ବର୍ଷ ପର୍ଯ୍ୟନ୍ତ କେବଳ ସେଇ ପ୍ରକାର ଲୋକମାନଙ୍କୁ ନିହତ କଲେ, ଯେଉଁମାନେ ହିନ୍ଦୁ ଧର୍ମର, ହିନ୍ଦୁ ସଂସ୍କୃତିର, ହିନ୍ଦୁ ସମାଜର ମାନବିକତାକୁ ଯେଉଁମାନେ କୁଠାରଘାତ କରୁଥିଲେ, ସେହି ଆତଙ୍କବାଦୀମାନଙ୍କୁ ନିଶ୍ଚିହ୍ନ କରିବା ପାଇଁ 14 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ, ସାଧନା କଲେ, ଆଉ ପରିଶେଷରେ ଲଙ୍କାରେ ଜୟ ହେଇକିରି ବିଭୀଷଣକୁ ରାଜ୍ୟ ପ୍ରଦାନ କଲେ। ଆମେ ଚୁପଚାପ ରହିଲେ ହେବ? ଆମେ ଭାବୁଛୁ ମୁଁ ଏକା ଅଛି। ନ ଏଲୋନ ଫିଲ୍ କରନ୍ତୁ ନାହିଁ। ଆପଣମାନଙ୍କ ପାଖରେ ବୃହତ ସଂଗଠନ ଠିଆ ହେଇଛି, ବିଶ୍ୱ ହିନ୍ଦୁ ପରିଷଦ, ଯୋଉ ସଂଗଠନ।